ଫାଇଭ ଟି ସଚିବଙ୍କୁ ନେଇ ବିରୋଧୀ, ସୌମ୍ୟ ଓ ବିଜେଡି ଭିତରେ ଚାଲିଥିବା ବିବାଦକୁ ଭିନ୍ନ ମୋଡ଼ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଫାଇଭ ଟି ସଚିବ ଭି.କେ. ପାଣ୍ଡିଆନଙ୍କର କିଛି ଭୁଲ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନିରଞ୍ଜନ। ସାହୁ କହିଛି ପାକଲା ଧାନରେ ମହି ଦେଉଛି ବୋଲି ଏକ ଲୋକକଥାର ଉଦାହରଣ ଦେଇ ନିରଞ୍ଜନ ଏକଥା କହିଛନ୍ତି। ସାହୁ ହେଉଛନ୍ତି ନବୀନ ପଟ୍ଟନାୟକ ଓ କର୍ମଚାରୀ ହେଉଛନ୍ତି ପାଣ୍ଡିଆନ। ନବୀନଙ୍କ ନିର୍ଦ୍ଦେଶକୁ ସେ ପାଳନ କରୁଛନ୍ତି, ତେଣୁ ଏଥିରେ ତାଙ୍କର ଭୁଲ କେଉଁଠି ରହିଲା ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ଏପରିକି ମିଡିଆ ସେ ଖବରକୁ ଏତେ ଗୁରୁତ୍ୱ କାହିଁକି ଦେଉଛି ବୋଲି ସେ କହିଛନ୍ତି। ଜଣେ ପ୍ରଶାସନିକ କର୍ମଚାରୀଙ୍କ ବିଷୟରେ କାହିଁକି ଏତେ ଅଧିକ ଆଲୋଚନା ଚାଲିଛି ବୋଲି କହିବା ସହ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ନିରଞ୍ଜନ।
ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ସାହୁ କହିଛି ପାକଲା ଧାନରେ ମହି ଦେଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପେଟା ହେଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା, ଦିନ ଦିନ ୟାର ବାଇଟ୍ ନିଅ, ତାର ବାଇଟ୍ ନିଅ।
ସେପଟେ ବଡ଼ ଭାଇ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରକୃତି ଛୋଟବେଳୁ ସେ ସତ କୁହନ୍ତି ବୋଲି ନିରଞ୍ଜନ କହିଛନ୍ତି। ପରିବାର ଭିତରେ ବି ତାଙ୍କ ମୁହଁ ବନ୍ଦ କରି ହୁଏନା ବୋଲି ନିରଞ୍ଜନ କହିଛନ୍ତି। ସମ୍ପାଦକ ଓ ରାଜନୈତିକ ଦଳର ବ୍ୟକ୍ତିକୁ ମିଶାଇ ଦେବା ଠିକ୍ ନୁହେଁ ବୋଲି କୁହାଯାଇଛି। ବିଜେଡିର ମାଲିକ ନବୀନ ବାବୁ, ସେ ଗୁମାସ୍ତାକୁ ନେଇ ଚଳାଇବେ ନା ମନ୍ତ୍ରୀଙ୍କୁ ନେଇ ଚଳାଇବେ ତାହା ତାଙ୍କର ନିଷ୍ପତ୍ତି। ଏପରିକି ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ତାଙ୍କୁ ବିଜେଡିରୁ ବାହାର କରିଦେଉନାହାନ୍ତି କାହିଁକି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। କଂଗ୍ରେସରେ ଥିବାବେଳେ ସୌମ୍ୟ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ, ତାହା ହୁଏତ କଂଗ୍ରେସ ନେତାଙ୍କୁ ଭଲ ଲାଗିଲା ନାହିଁ, ତେଣୁ ତାଙ୍କୁ ଦଳରୁ ବାହାର କରାଗଲା। ଏବେ ବିଜେଡି ଦଳକୁ ସୁଦୃଢ଼ କରିବାକୁ ସେ ଚେଷ୍ଟା କରୁଛନ୍ତି, ଯାହାକି ବିଜେଡି ଭାଇମାନଙ୍କୁ ସହିଷ୍ଣୁ ହେଲାନି ବୋଲି ନିରଞ୍ଜନ କହିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମ୍ଏଲ୍ଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା ଏଟା କ'ଣ ତୁମର ମୋର ନିଷ୍ପତ୍ତି? ସେ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲା, ସେଇଟା ହୁଏତ କଂଗ୍ରେସ ନେତାଙ୍କ ମନକୁ ଗଲାନି କଲେ। ବର୍ତ୍ତମାନ ସିଏ ବିଜେଡ଼ି ଦଳଟି କିପରି ସୁଦୃଢ଼ ହେବ ସେ ବିଷୟରେ ଉଦ୍ୟମ କରୁଛି, ତାର ମତାମତ ଦେଉଛି। ସେଇଟା ଯଦି ବିଜେଡ଼ି ଭାଇମାନଙ୍କୁ ସହିଷ୍ଣୁତା ନୁହଁ, ତାହେଲେ ସେ ତାକୁ ଦଳରୁ ବାହାର କରିଦେଇପାରନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।